ଲକଡାଉନ୍ ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ଲାଗୁ ହେବାକୁ ଥିବା ଏହି ଲକଡାଉନ୍ ସମୟରେ ସହରରେ କଣ୍ଟାକ୍ଟ ଟ୍ରେସିଂ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଏଥିସହିତ ସହରକୁ ଫେରୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଲକଡାଉନ୍ ସମୟରେ ସହରରେ ଲୋକଙ୍କ ବୁଲାବୁଲି ଉପରେ ପୋଲିସ କଡ଼ା ନଜର ରଖିଛି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଟ୍ରାଫିକ୍ ଚେକିଂ ଜୋରସୋରରେ ଚାଲିଛି। ତ କଟକରେ କେମିତି ରହିଛି ବର୍ତ୍ତମାନ ଲକଡାଉନର ଚିତ୍ର? ଆଜି ଯେହେତୁ ରବିବାର ସକାଳେ କେମିତି ପ୍ରଭାବ ଦେଖିବାକୁ ମିଳୁଛି, ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, କଟକରେ ଲକଡାଉନର ପ୍ରଭାବ ବର୍ତ୍ତମାନ କେମିତି ରହିଛି, ସକାଳର ଦୃଶ୍ୟ କେମିତି ଜାଣିବା ପାଇଁ ଚାହିଁବୁ।
ସକାଳୁ ସକାଳୁ ଯଦି ଆମେ କହିବା, ଏ ହେଉଛି ବାଦାମବାଡ଼ିର ଦୃଶ୍ୟ। କଟକର ଏ ଏକ ପ୍ରମୁଖ ସ୍ଥାନ ଏବଂ ଏହି ସ୍ଥାନରୁ ଲକ୍ଷ୍ୟ କଲେ ଯଦି ଆପଣ ଦେଖିବେ ଯେ କଟକରେ ଲକଡାଉନ୍ ସମୟରେ ଅପେକ୍ଷାକୃତ ବହୁତ କମ୍ ଲୋକଙ୍କର ଆତଯାତ ହେଉଛି ଏବଂ ଯେଉଁମାନେ ବି ବାହାରୁଛନ୍ତି ସକାଳୁ ସକାଳୁ, ସେମାନେ ସେବାରେ କୌଣସି କାମରେ ନିୟୋଜିତ ଅଛନ୍ତି। କିନ୍ତୁ ପୋଲିସର ଯେଉଁ ନାକାବନ୍ଦୀ କୁହନ୍ତୁ, ଚେକିଂ କୁହନ୍ତୁ ଏବଂ ଟ୍ରାଫିକ୍ ପୋଲିସର ଯେଉଁ ନଜର କଥା କୁହନ୍ତୁ, ସମସ୍ତଙ୍କୁ ସେମାନେ ମୋଟରସାଇକେଲରେ ମୁଭମେଣ୍ଟକୁ ନେଇକି ଅଟକାଉଛନ୍ତି, ଗାଡ଼ିରେ ମୁଭମେଣ୍ଟକୁ ନେଇକି ଅଟକାଉଛନ୍ତି। ପର୍ପସ୍ କ'ଣ ଜାଣୁଛନ୍ତି, I card ଦେଖୁଛନ୍ତି, ତାପରେ ସେମାନଙ୍କର ମୋଟିଭ୍ ଜାଣିଲା ପରେ ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟଥା ସେମାନଙ୍କୁ ଫାଇନ୍ କରାଯାଉଛି। କିନ୍ତୁ ଗୋଟେ ଆଶ୍ୱାସନାର କଥା ହେଉଛି, ଏଥର ଲକଡାଉନରେ ଲୋକମାନଙ୍କ ଭିତରେ ସଚେତନତା ଟିକେ ଅଧିକ ଅଛି। କାହିଁକିନା ଲୋକମାନେ ଯଦିଓ ସକାଳ ୬ରୁ ୧ ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି, ପରିବା କୁହନ୍ତୁ, ଗ୍ରୋସରୀ କୁହନ୍ତୁ କିମ୍ବା ମିଲ୍କ କୁହନ୍ତୁ, ଏସବୁ ସାମଗ୍ରୀ କିଣିବା ପାଇଁ ଲୋକମାନେ ଚଲାଚଲି କରିକି ଅଧିକ ଯାଉଛନ୍ତି, ସାଇକେଲରେ ଅଧିକ ଯାଉଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ସେମାନେ କଣ୍ଟିନ୍ୟୁଅସଲି ଯେମିତି ବୁଲାବୁଲି କରୁଥିବା କଥା ଆଗରୁ ଲକ୍ଷ୍ୟ କରାଯାଉଥିଲା, ସେମିତି ସ୍ଥିତି ନାହିଁ। ବହୁତ କମ୍ ପରିମାଣ ବା ସଂଖ୍ୟାରେ ଲୋକ ବୁଲୁଛନ୍ତି, ନିଜ ନିଜ ଅଞ୍ଚଳର ପାଖ ଦୋକାନରୁ ଆଣୁଛନ୍ତି ଏବଂ ଯାହାଫଳରେ ନିଶ୍ଚିତ ଭାବରେ ଯେଉଁ ଆଶା ରଖିକି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଇ ଚାରୋଟି ଜିଲ୍ଲାରେ ଏବଂ ରାଉରକେଲା ମହାନଗର ନିଗମରେ କରିଛନ୍ତି ଲକଡାଉନ୍, ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କାଲି ଗୋଟେ ଜରୁରୀ ବୈଠକ ହୋଇଥିଲା କଟକରେ, ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସୌରଭ ଗର୍ଗ ଆସିଥିଲେ, ପୋଲିସ କମିଶନର ଆସିଥିଲେ, ଜିଲ୍ଲାପାଳ ଥିଲେ। ସେମାନେ କହିବା କଥା ହେଉଛି, ଏଇ ୧୪ ଦିନ ଭିତରେ ଯଦିଓ କଟକରେ ସଂକ୍ରମଣ ନିଶ୍ଚିତ ଭାବରେ ଗତ ୭ ଦିନ ଭିତରେ କମିଛି, କାରଣ ଯେଉଁ ୮-୯ ଦିନ କଟକରେ ପୂର୍ବରୁ ସଟ୍ଡାଉନ୍ ଥିଲା ତାର ପ୍ରଭାବ ଅନୁଭୂତ ହେଉଛି। ତେଣୁ ଲୋକମାନଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ଯେ ଆଉ ଯେଉଁ ୧୪ ଦିନର ଅବଧି ରହିଛି ବା ଜୁଲାଇ ୩୧ ପର୍ଯ୍ୟନ୍ତ ଅବଧି ରହିଛି, ତା ଭିତରେ ଲୋକମାନଙ୍କର ସହଯୋଗ କାମନା କରିଥିଲେ। ଯେଉଁମାନେ ଆସୁଛନ୍ତି ସହର ବାହାରୁ, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରୁ ହେଉ, ରାଜ୍ୟ ବାହାରୁ, ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବାଧ୍ୟତାମୂଳକ ରୁହନ୍ତୁ, ଘରେ ଯଦି ସୁବିଧା ଅଛି ରୁହନ୍ତୁ, ନହେଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ଯାଆନ୍ତୁ। ଯାହାଫଳରେ ଏଇ ଯେଉଁ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ସେମାନେ କ୍ୱାରେଣ୍ଟାଇନ୍କୁ ସୁନିଶ୍ଚିତ କରିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟପକ୍ଷରେ କଣ୍ଟାକ୍ଟ ଟ୍ରେସିଂ ଯେଉଁଟା ନିହାତି ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି। ଶୁଭଲକ୍ଷ୍ମୀ, ମୁଁ ଖାଲି ଏତିକି କହିବି ଯେ କଟକରେ ଗତକାଲିଠାରୁ ଏଇ ଯେଉଁ ଜୁଲାଇ ୩୧ ପର୍ଯ୍ୟନ୍ତ ଲକଡାଉନ୍ ଆରମ୍ଭ ହୋଇଛି, ତାର ପ୍ରଭାବ ନିଶ୍ଚିତ ଭାବରେ ଅନୁଭୂତ ହେଉଛି। ଲୋକମାନଙ୍କର ସଚେତନତାରେ ଯେତିକି ଯେତିକି ବଢ଼ୁଛି ସଚେତନତା, ସେତିକି ସେତିକି ଲୋକମାନେ ଘରୁ ବାହାରିବା କମାଉଛନ୍ତି। ଭିଡ଼ ସେମିତି ବଜାରରେ ନାହିଁ, ଅତି ଜରୁରୀ କାମରେ ଲୋକମାନେ ବାହାରୁଛନ୍ତି। ତେଣୁ ଆଶା କରିବା ଯେ ପୋଲିସର କଡ଼ା ନଜର ଯାହା ରହିଛି ସେ ଗୋଟିଏ ପଟେ ଥାଉ, ଲୋକମାନଙ୍କର ସଚେତନତା ଯେତିକି ଯେତିକି ବଢ଼ିବ, ନିଶ୍ଚିତ ଭାବରେ କଟକ କାହିଁକି, ଯେଉଁ ଜିଲ୍ଲାଗୁଡ଼ିକୁ ଦୃଷ୍ଟି ଦେଉଛନ୍ତି ସରକାର, ସେଠି ସଂକ୍ରମଣର ଧାରା ଟିକେ ଭାଙ୍ଗିବ। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ଅଜୟ। କଟକରେ ଲୋକମାନେ ସଚେତନ ହେଇଛନ୍ତି ଏବଂ ପୂର୍ବ ଯେଉଁଭଳି ଭାବେ ଲକଡାଉନ୍ ଯେତେବେଳେ ହୁଏ ଲୋକମାନେ ବାହାରକୁ ଆସନ୍ତି, ବୁଲାବୁଲି କରନ୍ତି, କିନ୍ତୁ ଏଥର ସେ ଚିତ୍ର ଆଉ ଦେଖିବାକୁ ମିଳୁନାହିଁ। ନିଶ୍ଚିତ ରୂପେ ଲୋକଙ୍କ ଭିତରେ ସେ ସଚେତନତା ରହିଛି, ଯେଉଁ ରହିଛି କରୋନା ଚେନ୍ ତାକୁ ଭାଙ୍ଗିବା ପାଇଁ ହେଲେ ଲୋକମାନଙ୍କୁ ଘରେ ରହିବା ପାଇଁ ପଡ଼ିବ। ଏବଂ ଇଏ ଯେଉଁ ୧୪ ଦିନ ଲକଡାଉନ୍ କରାଯାଇଛି ୩୧ ପର୍ଯ୍ୟନ୍ତ, ଜୁଲାଇ ୩୧ ତାରିଖ ପର୍ଯ୍ୟନ୍ତ ୪ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି ଏବଂ ଲୋକଙ୍କୁ ବି ସଚେତନ କରାଯାଉଛି, ନିଜ ପାଖ ଦୋକାନରୁ ହିଁ ପନିପରିବା, ଗ୍ରୋସରୀ ଏସବୁ ନେବା ପାଇଁ ଅନୁରୋଧ କରାଯାଇଛି, ପାଦରେ ଚାଲି ଚାଲି ସାଇକେଲରେ ନେବା ପାଇଁ ଏବଂ ଗାଡ଼ିରେ ଦୂରକୁ ଯିବା ପାଇଁ କୌଣସି ଅନୁମତି ନାହିଁ। ଯଦି ଜରୁରୀ ସେବା ନାହିଁ ତାହେଲେ ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଦୂରକୁ ଯାଆନ୍ତୁ ନାହିଁ। ପାଖରୁ ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ନିଜ ପାଖ ଦୋକାନରୁ ହିଁ ଜିନିଷ ନିଅନ୍ତୁ। କଟକର ଚିତ୍ର ଆପଣ ଦେଖୁଥିଲେ, ଲୋକମାନେ ମଧ୍ୟ ଚାଲି ଚାଲି ଯାଇ ମାର୍କେଟିଂ କରୁଛନ୍ତି, ପାଖରୁ ଯାହା ପରିବା ଗ୍ରୋସରୀ ଦରକାର ବା ମାଛ ଦରକାର ନେଇକି ଆସୁଛନ୍ତି।